ଡିଆରଡିଓ ଗୁପ୍ତଚରୀର ମୁମ୍ବାଇ ଲିଙ୍କ୍। ଗିରଫ ୫ ଜଣଙ୍କ ମଧ୍ୟରେ ଜଣେ ଥିଲା ମୁମ୍ବାଇ ଲିଙ୍କରେ। ସଂପୃକ୍ତ ମହିଳା ଅଭିଯୁକ୍ତକୁ ପଠାଇଥିଲେ 40,000। ଅଧିକ ତଥ୍ୟ ଲାଗି ମୁମ୍ବାଇ ଯିବ କ୍ରାଇମବ୍ରଞ୍ଚ। ଏହାପରେ ପ୍ରଶ୍ନ, ଏ ପ୍ରଥମ ରହସ୍ୟମୟୀ ନା ଆଉ ଜଣେ? ବାଲେଶ୍ୱର ଡିଆରଡିଓରୁ ଗୁଇନ୍ଦାଗିରି ମାମଲାରେ ନୂଆ ଟ୍ୱିଷ୍ଟ। ଘଟଣାରେ ଆଉ ଜଣେ ମହିଳାଙ୍କ ସମ୍ପୃକ୍ତି ଥିବା ନେଇ ସୂଚନା ମିଳିଛି। ପୂର୍ବରୁ ଚାନ୍ଦିପୁର ଡିଆରଡିଓ ଗୁପ୍ତଚରୀ ମାମଲାରେ ୫ ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ୫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ମୁମ୍ବାଇ ଲିଙ୍କ୍ ଥିବା ଜଣାପଡ଼ିଛି। ଜଣେ ମହିଳା ସମ୍ପୃକ୍ତ ଅଭିଯୁକ୍ତଙ୍କୁ 40,000 ଟଙ୍କା ମାଗିଥିଲେ। ଆଉ ଏହି ଟଙ୍କା ମୁମ୍ବାଇର ୨ ଜଣ ବ୍ୟକ୍ତିଙ୍କ ପାଖକୁ ଅନଲାଇନରେ ପଠାଇବାକୁ କହିଥିଲେ। ଶେଷରେ ଗତ ଏପ୍ରିଲ 18 ତାରିଖରେ ଅନଲାଇନରେ 40,000 ଟଙ୍କା ଜମା କରିଥିଲେ ଅଭିଯୁକ୍ତ ଜଣକ। ହେଲେ 19 ତାରିଖ ଦିନ ସମ୍ପୃକ୍ତ ଅଭିଯୁକ୍ତଙ୍କର ଚାନ୍ଦିପୁର ଏସ୍ବିଆଇ ବ୍ରାଞ୍ଚରେ ଥିବା ଆକାଉଣ୍ଟକୁ ଟଙ୍କା ରିଟର୍ଣ୍ଣ ଆସିଥିଲା। କେହି ଜଣେ ତାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିଥିବା ନେଇ ସୂଚନା ମିଳିଛି। ଅନଲାଇନରେ ଟଙ୍କା ଯାଇଥିବା ମୁମ୍ବାଇରେ ସମ୍ପୃକ୍ତ ୨ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି।
ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଆଉ ଜଣେ ମହିଳାଙ୍କ ଆଇଡ଼ିରୁ ସେ ଜଣେ ଯେଉଁ ଆମର 5 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ଭିତରୁ ଜଣଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ସିଏ ତାଙ୍କ ଏରିଆର ବୋଲି ପରିଚୟ ଦେଇଥିଲେ ଏବଂ ସେ ଦୁବାଇରେ ଚାକିରି କରୁଛନ୍ତି ବୋଲି ମଧ୍ୟ କହିଥିଲେ। ଏବଂ ସମ୍ପର୍କ ବଢ଼ିଲା ପରେ ସେ ତାଙ୍କଠୁ ମାନେ ପଇସା ମଧ୍ୟ କିଛି ଟଙ୍କା ମାଗିଥିଲେ। ଆଉ ଏଇ ଅଭିଯୁକ୍ତ ଭିତରୁ ଜଣେ ସେ ତାଙ୍କୁ ଦୁଇଟି କିସ୍ତିରେ 30,000, 10,000, ଏମିତି 40,000 ପଠାଇଥିଲେ ବ୍ୟାଙ୍କ ଆକାଉଣ୍ଟରେ, ଆକାଉଣ୍ଟ ଟ୍ରାନ୍ସଫର୍ କରିଥିଲେ। ଏବଂ ଆକାଉଣ୍ଟ ଟ୍ରାନ୍ସଫର୍ କଲା ପରେ ସେ ମହିଳା ଜଣକ ତାଙ୍କୁ କହିଥିଲେ ଯେ ଖୁବ୍ ଶୀଘ୍ର ସେ ଫେରାଇ ଦେବେ ଏବଂ ତାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେ କ୍ୟାସ୍ ଡିପୋଜିଟ୍ ମଧ୍ୟ ତାର ଦିନ କରିଦେଇଥିଲେ। ତେଣୁ ଏଥିରେ ଆମର ବମ୍ବେରେ ଯେଉଁ 2 ଜଣଙ୍କ ପାଖକୁ ପଇସା ଯାଇଛି ସେଟାକୁ ଆମେ ତଦନ୍ତକୁ ନେଇଛୁ ଏବଂ କ୍ୟାସ୍ ଡିପୋଜିଟ୍ କେଉଁ ଜାଗାରୁ ହେଇଛି ସେଟାକୁ ମଧ୍ୟ ଆମେ ତଦନ୍ତ କରୁଛୁ। ଟିମ୍ ଆମର ବମ୍ବେ ଯିବେ ଏବଂ ବମ୍ବେରେ ସେମାନଙ୍କୁ ପଚରା ଉଚରା କଲା ପରେ ହିଁ ଜଣାପଡ଼ିପାରିବ। ନାଇଁ, ବର୍ତ୍ତମାନ କେଉଁ ଜାଗାରେ କ୍ୟାସ୍ଟା ଡିପୋଜିଟ୍ ହେଇଛି ସେଇଟା ଜଣାପଡ଼ିନି। ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହେଇଛି, କିନ୍ତୁ କେଉଁ ଜାଗାରୁ ହେଇଛି ସେଇଟା ବର୍ତ୍ତମାନ ଆମେ ତଦନ୍ତ କରୁଛୁ। ଇଣ୍ଟେଣ୍ଟଟା କ'ଣ ଥିଲା ଏଇଟା ମେ ବି ତାଙ୍କର ମାନେ ଯେଉଁ ଘନିଷ୍ଠତା ବଢ଼ାଇବା ପାଇଁ, ଗୋଟେ କନଫିଡେନ୍ସ ବଢ଼ାଇବା ପାଇଁ ବି ହେଇପାରେ, ମାନେ ସେଇଟା ଆମେ ଫର୍ଦର
ସାର୍, ଏବେ କ୍ରାଇମବ୍ରାଞ୍ଚ।
ତଥ୍ୟ କିଛି ଯାଇଛି କି ସାର୍ ଏଇ ଯୋଉ ମହିଳା ଜଣକ?
ତଥ୍ୟ ତ ଅଲରେଡ଼ି ଆମେ ଯାହା ଆଗରୁ କହିସାରିଛୁ, ତଥ୍ୟ ଦିଆ ନିଆ ସେଟା ଗୋଟେ ପାର୍ଟ ଅଲରେଡ଼ି ଆମେ କହିସାରିଛୁ। ଏଇଟା ହେଉଛି ଆଉ ଗୋଟେ ଲିଙ୍କ।
ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ ବାହାର କରିବା ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରଞ୍ଚ ଟିମ୍। କ୍ରାଇମବ୍ରଞ୍ଚ ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା ଏନେଇ ସୂଚନା ଦେଇଛନ୍ତି। ତେବେ ଟଙ୍କା ମାଗିଥିବା ମହିଳା ଜଣକ କିଏ, କାହିଁକି ସେ ଟଙ୍କା ମାଗିଥିଲେ, ଆଉ କେତେ ଥର ଟଙ୍କା ମାଗିଥିଲେ, ଏଥିରେ ଆଉ କେଉଁମାନଙ୍କର ରହିଛି ସମ୍ପୃକ୍ତି, ତାକୁ ନେଇ ତନାଘନା ଚାଲିଛି। ଏସବୁ ଭିତରେ ପ୍ରଶ୍ନ, ବର୍ତ୍ତମାନର ସମ୍ପୃକ୍ତ ମହିଳା ଜଣକ ପ୍ରଥମ ରହସ୍ୟମୟୀ ନା ଆଉ ଜଣେ, ସେ ନେଇ ତନାଘନା ଚାଲିଛି। Bureau report, Odisha reporter.